ବିଜୁ ଜନତା ଦଳର ବିଧାୟକ ଅରୁଣ ସାହୁଙ୍କ ଘରେ ମେଳି ହୋଇଥିବା ନେଇ ଗଣମାଧ୍ୟମରେ ଖବର ସାମ୍ନାକୁ ଆସିଲା। ଅରୁଣ ସାହୁଙ୍କ ବାସଭବନରେ ବାଲେଶ୍ୱରର ନେତା ଉପସ୍ଥିତ ଥିବା ଜୋରଦାର ଚର୍ଚ୍ଚା ହେଲା। ବାଲେଶ୍ୱର ଜିଲ୍ଲାର ପୂର୍ବତନ ବିଧାୟକଙ୍କ ସହିତ ଅରୁଣ ସାହୁ ଆଲୋଚନା କରୁଥିବା ନେଇ ମଧ୍ୟ ଖବର ବ୍ରେକିଂ ଆସିଲା। ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ୱରୂପ ଦାସ, ସୁକାନ୍ତ ନାୟକଙ୍କ ଭଳି ବାଲେଶ୍ୱରର ନେତାମାନେ ଅରୁଣ ସାହୁଙ୍କ ଘରକୁ ଯାଇଥିଲେ। ଏମାନେ ଗତକାଲି ଚନ୍ଦକାରେ ବା ଝୁମୁକା ଡ୍ୟାମ୍ ପାଖ ଫାର୍ମ ହାଉସରେ ଯେଉଁ ବିଜୁ ଜନତା ଦଳର ନେତାମାନଙ୍କର ବୈଠକ ହେଇଥିଲା, ମେଳି ହେଇଥିଲା, ଏମାନେ ମଧ୍ୟ ସେଥିରେ ସାମିଲ ଥିଲେ। ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ଗତକାଲି ମେଳିରେ ବି ଏଇ ତିନି ନେତା ସାମିଲ ଥିବା ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ହେଲା। ଆପଣ ଜାଣିଥିବେ ଯେ ରାଜ୍ୟରେ ଯେଉଁଭଳି ଭାବେ ଏକ ନୂଆ ଆଞ୍ଚଳିକ ଦଳ ସୃଷ୍ଟିକୁ ନେଇ ଲଗାତାର ଭାବେ ଚର୍ଚ୍ଚା ଚାଲିଛି। ଆପଣ 2 ଦିନ ତଳକୁ ଫେରିଯାଆନ୍ତୁ, ମହମ୍ମଦ ମୁକିମଙ୍କର ବିଜୟ ମହାପାତ୍ରଙ୍କ ସହିତ ଭେଟଘାଟ ହେଉ କିମ୍ବା ତା ପୂର୍ବକୁ ଫେରିଯାଆନ୍ତୁ, କଂଗ୍ରେସରୁ ମହମ୍ମଦ ମୁକିମଙ୍କର ବହିଷ୍କାର କଥା ହେଉ, ଏହାପରେ ରାଜ୍ୟରେ ଏକ ନୂଆ ରାଜନୈତିକ ଦଳ ଆଞ୍ଚଳିକ ମୁଦ୍ଦାକୁ ଭିତ୍ତି କରି ଗଠନ ହେବା ଦିଗରେ ବରିଷ୍ଠ ସାମ୍ବାଦିକମାନେ ମଧ୍ୟ ମତ ରଖୁଛନ୍ତି, ରାଜନୈତିକ ନେତାମାନେ ମଧ୍ୟ ମେଳି ବାନ୍ଧୁଛନ୍ତି। ଗତକାଲି ମଧ୍ୟ ସେହି କ୍ରମରେ ଯେତେବେଳେ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ପୁରା ଓଡ଼ିଶା ସାରା ଯେଉଁମାନେ 2024ରେ ନିର୍ବାଚନ ହାରି ଯାଇଥିଲେ, ସେମାନେ ଯେତେବେଳେ ବନ୍ଧୁ ମିଳନ ନାଁରେ ଏକାଠି ହୋଇଥିଲେ, ଗଣମାଧ୍ୟମ ତାକୁ ମଧ୍ୟ ରାଜନୈତିକ ଦୃଷ୍ଟିଭଙ୍ଗୀରେ ଦେଖିଥିଲା। ସେହି କ୍ରମରେ ଆଜି ଯେତେବେଳେ ଅରୁଣ ସାହୁଙ୍କ ବାସଭବନରେ ବାଲେଶ୍ୱର ଜିଲ୍ଲାର ଇଏ ନେତାମାନେ ପହଞ୍ଚିଥିଲେ, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ୱରୂପ ଦାସ, ସୁକାନ୍ତ ନାୟକ, ସେମାନଙ୍କୁ ନେଇ ଚର୍ଚ୍ଚା ହେବା ଆରମ୍ଭ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଖବର ଆସିଲା, ଉତ୍ତର ଓଡ଼ିଶା ଉତ୍ସବକୁ ନିମନ୍ତ୍ରଣ କରିବା ପାଇଁ ଅରୁଣ ସାହୁଙ୍କ ବାସଭବନକୁ ଆସିଥିଲେ ଏହି ନେତାମାନେ। ଏବେ ରାଜ୍ୟର ରାଜନୀତି ଯେଉଁଭଳି ଭାବେ କଡ଼ା ଲେଉଟାଉଛି, ଯଦି କିଏ କାହା ସହିତ କେଉଁଠି ବସି ଦୁଇ ପଦ କଥା ମଧ୍ୟ ହେଉଛି, ତାକୁ ନେଇ ରାଜ୍ୟ ରାଜନୀତିରେ ଅନେକ ଆକଳନ ଚାଲିଛି। କାରଣ ଓଡ଼ିଶା ରାଜନୀତିର ବର୍ତ୍ତମାନର ଭୀଷ୍ମ ପିତାମହ କୁହାଯାଉଥିବା ବିଜୟ ମହାପାତ୍ର, ଯିଏ ଓଡ଼ିଶା ରାଜନୀତିର ଅତୀତ ଜାଣିଛନ୍ତି, ବର୍ତ୍ତମାନରେ ସାମିଲ ଅଛନ୍ତି ଏବଂ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଛନ୍ତି, ସେ କହିସାରିଛନ୍ତି 2026ରେ ଓଡ଼ିଶାର ରାଜନୀତିରେ ଗୋଟିଏ ପରିବର୍ତ୍ତନ ଆସିପାରେ। 2026 ନୂଆ ବର୍ଷ ଘଟଣା ବହୁଳ ହୋଇପାରେ। ସେଇଥିପାଇଁ ଯେଉଁଠି ବି କିଛି ରାଜନୈତିକ ନେତା ଏକାଠି ହେଉଛନ୍ତି, ଗଣମାଧ୍ୟମ ମଧ୍ୟ ସେଠି ପହଞ୍ଚି ସେମାନେ କି ଆଲୋଚନା କରୁଛନ୍ତି ତାକୁ ଜାଣିବା ପାଇଁ ଉତ୍ସାହ ପ୍ରକାଶ କରୁଛନ୍ତି। ସେହି କ୍ରମରେ ଆଜି ବାଲେଶ୍ୱରର ନେତାମାନେ ଅରୁଣ ସାହୁଙ୍କ ଘରକୁ ଆସିଥିଲେ, ବିଜୁ ଜନତା ଦଳର ନେତାମାନେ, ଏବଂ ଉତ୍ତର ଓଡ଼ିଶା ଉତ୍ସବକୁ ନିମନ୍ତ୍ରଣ ପାଇଁ ଅରୁଣ ସାହୁଙ୍କ ବାସଭବନରେ ସେମାନେ ପହଞ୍ଚିଥିଲେ।